ମେଷ ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି କଷ୍ଟଦାୟକ ସିଚୁଏସନ୍ ଅଛି, ତାକୁ ଆପଣ ଫ୍ରଣ୍ଟ କରିବେ। ଯଦି ସାମ୍ନା ନ କରିବେ, ଆପଣ ଭାଗିବେ, ଆପଣଙ୍କୁ ସେ ଦିନେ ନା ଦିନେ ସାମ୍ନା କରିବ। ଏଣୁ ଯେତେ ଶୀଘ୍ର ଦୁଃଖ କଷ୍ଟ ଦୂର ହେଇଯିବା ସେତେ ବହୁତ ଭଲ। ଆଜି ସାମ୍ନା କରନ୍ତୁ, କିନ୍ତୁ କୌଣସି ଲୋକ ଉପରେ ଭରସା ବିଶ୍ୱାସ ରଖନ୍ତୁନି, ଲାଷ୍ଟକୁ ଧୋକା ଖାଇବେ। ନିଜ ଉପରେ ଆତ୍ମବିଶ୍ୱାସ ଆଜି ଦୃଢ଼ ରଖନ୍ତୁ। ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ଡକ୍ଟର ସହିତ କନସଲ୍ଟ କରନ୍ତୁ, ହେଲ୍ଥକୁ ପକେଇକି ରଖନ୍ତୁ ନାହିଁ। ଲୋନ୍ ସମ୍ବନ୍ଧିତ କାମ ଯଦି ଚାହୁଁଛନ୍ତି, ଏଇ ଦିଗରେ ଆପଣ ଆଜି ଚେଷ୍ଟା କରନ୍ତୁ, ଏ କାମ କିଛି ହେଇଯିବ। କିଛି କାମ ଆପଣଙ୍କର ସାଙ୍କସନ୍ ମଧ୍ୟ ହେବ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଟିକେ ଟେନସନ୍ରେ ରହିବେ। ଏହା ସତ୍ତ୍ୱେ ଆପଣ ଆଜି ରୁଟିନ୍ ୱାର୍କକୁ ବି ଫଲୋ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, The Strength card, Two of Swords, Page of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି, ମନର ବଳ। ଆଜି ପରିବାର ଠାରୁ ସପୋର୍ଟ ମିଳିବ, କୌଣସି ଦିଗରୁ ଆପଣ ଲାଭ ପାଇବେ, ବଢ଼ିଆ କଣ୍ଟାକ୍ଟ ମଧ୍ୟ ହେବ। ଯେଉଁମାନେ କର୍ପୋରେଟ୍ ଫିଲ୍ଡରେ କାମ କରୁଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ମ୍ୟାକ୍ସିମମ୍ ବ୍ୟାଙ୍କ ଦିଗରେ କାମ କରିଥାନ୍ତି, ଆପଣଙ୍କର ବ୍ୟାଙ୍କ ରିଲେଟେଡ଼୍ ଆଜି କିଛି ଆପଣଙ୍କୁ ଖୁସି ମିଳିବ। କୌଣସି ସମ୍ମାନ ରିଲେଟେଡ଼୍ କିଛି କଥା ହେବା ପାଇଁକି ବି ଟ୍ରାଏ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରର ଆଜି ସଲ୍ୟୁସନ୍ ମିଳିଯିବ। କିଛି ବି ପ୍ରଶଂସା ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ, ଆଉ କଥାବାର୍ତ୍ତା ଦ୍ୱାରା ମଧ୍ୟ ଆଉ ଏକ ନୂଆ ଦିଗ ମିଳିଯିବ, ଯାହାଦ୍ୱାରା କି ଆପଣ ଖୁସି ହେବେ, ଏନର୍ଜେଟିକ୍ ରହିବେ। ଆଜି ମହିଳାମାନେ ପୋଷାକ କିମ୍ବା ଜୁଏଲାରୀ କିଛି ବି ଆପଣଙ୍କୁ ଆଜି ଏ ଦିଗରେ ପ୍ରାପ୍ତି ହେବ କିମ୍ବା କିଣାକିଣି କରିବାର ଚାନ୍ସେସ୍ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି କଥା ଦ୍ୱାରା ସଲ୍ୟୁସନ୍ ମିଳିଯିବ। ଫୋନ୍ କିଣାକିଣି ଯଦି ଅଛି, ଏ କାର୍ଯ୍ୟ କରିପାରିବେ। କିଛି ବିଶେଷ ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ। ଆଜି ପରିଶ୍ରମ ମଧ୍ୟ ଅଧିକ କରନ୍ତୁ, କିନ୍ତୁ ପରିଶ୍ରମର ଫଳ ଆଜି ଆପଣଙ୍କୁ ତୁରନ୍ତ ବି ମିଳିବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ମନ୍ଦିରର ତୁଳସୀ ଆପଣ ଆଜି ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Two of Pentacles, Four of Wands, Eight of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଅର୍ଥ ପାଇଁକି ବହୁତ କିଛି ସାକ୍ରିଫାଇସ୍ କରିବାକୁ ରେଡ଼ି ହେଇଯିବେ କିମ୍ବା ଆଜି କ୍ୟାରିୟରକୁ ନେଇକି ଆଜି କିଛି ଷ୍ଟେପ୍ ନେବାକୁ ମଧ୍ୟ ରେଡ଼ି ହେବେ। ଆଜି ରେଡ଼ି ବି ହୁଅନ୍ତୁ, କାରଣ ବହୁତ ପରିଶ୍ରମ ଅଛି, ବହୁତ କାମ କରିବେ। ଘରକୁ ସଜାଡ଼ିବା, ଘର କାମ କରିବା, ତା ସହିତ ବାହାର କାମ କରିବେ। କୌଣସି ଦାୟିତ୍ୱକୁ ନେଇକି ଆପଣ ଆଜି ଭଲ ଭାବରେ କରିବା ପାଇଁକି ବହୁତ ଚେଷ୍ଟା କରିବେ। ଓଭରଲୋଡ଼ ରହିବ, ବିଭିନ୍ନ କାମକୁ ନେଇକି ଆପଣ ବ୍ୟସ୍ତ ରହିବେ। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ଅବଶ୍ୟ ଏଇ ଦିଗ ଆପଣଙ୍କ ପାଇଁ ବେଟର୍ ରହିବ। ଆପଣଙ୍କ ପାଇଁ ଆଜି ବହୁତ ଲୋକଙ୍କ ଠାରୁ କିଛି କଥା ବି ଶୁଣିବାକୁ ଅଛି। ଅନ୍ୟମାନଙ୍କ ପାଇଁ କାମ କରିବେ, ନିଜ ପାଇଁ କରିବେ। ଆଜି କାମରେ କାମରେ ସମୟ କେତେବେଳେ ଚାଲିଯିବ ଜାଣି ବି ପାରିବେ ନାହିଁ। କିଛି ବିଶେଷ ଦିଗରୁ ଆପଣଙ୍କୁ ଆଜି ପ୍ରେସର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Ace of Pentacles, Ace of Swords, the Chariot card ଆପଣଙ୍କର ନିଜ କାର୍ଡ଼ ଆସିଛି। ଆପଣ ଆଜି ନିଜ ଲୋକଙ୍କ ପାଇଁକି ଆଜି ବହୁତ ସୁନ୍ଦର ପ୍ଲାନିଂ କରିଛନ୍ତି। ଏ ପ୍ଲାନିଂ ଆଜି ଆହୁରି ସୁନ୍ଦର ହେବ, ଆପଣଙ୍କୁ ସହଯୋଗ ମିଳିଯିବ, କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ। ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ଆପଣ ଆଜି ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଣାକିଣି କରିବାର ଯଦି ପ୍ଲାନିଂ ଅଛି, ଇଏ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହେବ। ଭାଇ ଭଉଣୀଙ୍କର ଏକ ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଅଫିସ୍ ମ୍ୟାଟରରୁ ଆଜି କିଛି ଲାଭ ମିଳିବ। ଫାଇନାନ୍ସ ଦିଗ, ବ୍ୟାଙ୍କ ଦିଗ, ଏସବୁ ଦିଗରୁ ଆପଣ ଆଜି ପ୍ରଫିଟେଡ଼ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବା ଦାୟିତ୍ୱକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବହୁତ ଭଲ ରହିବ। ଆଜି ସୁନ୍ଦର ଏନ୍ଜୟ କରିବେ କୌଣସି ଇସ୍ୟୁକୁ ଆପଣ। ଆଜି ପାରିବାରିକ ଲାଇଫ୍ ମଧ୍ୟ ଭଲ ରହିବ। ଫାଇନାନ୍ସକୁ ନେଇକି ଆପଣ ଆଜି କିଛି ସେଟେଲମେଣ୍ଟ ହେବା କିମ୍ବା କିଛି ନୂଆ ପ୍ରୋଜେକ୍ଟ କରିବା, ଏସବୁ ଯଦି ପ୍ଲାନିଂ ଅଛି, ଏ କାମ ମଧ୍ୟ ଭଲ ରହିବ। ଆପଣଙ୍କ ପାଇଁ ଆଜି କିଛି ଖୁସି ଖବର ମଧ୍ୟ ପ୍ରାପ୍ତି ହେବ। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଯେଉଁ ଗରୁଡ଼ ଅଛନ୍ତି, ତାଙ୍କୁ ଆପଣ କିଛି ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ten of cups reverse ଆସୁଛି, ଟେନ୍ ଅଫ୍ ସୋର୍ଡସ୍ ଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଚାହୁଁଛନ୍ତି ଗୋଟେ, ଆପଣଙ୍କ ସହିତ ହେଉଛି ଆଉ ଗୋଟେ, ଆପଣଙ୍କର କଣ୍ଟ୍ରୋଲରେ ନାହିଁ। ଏମିତି ଲାଇଫ୍ରେ ବେଳେବେଳେ ସିଚୁଏସନ୍ ଆସିଥାଏ। ଆପଣ ଯେମିତି ପ୍ଲାନିଂ କରିକି ସବୁ ଠିକ୍ଠାକ୍ କରିଥିଲେ, ଆଜି କିଛି ପ୍ଲାନିଂ ବିଗିଡ଼ିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ବହୁତ କଷ୍ଟଦାୟକ ରହିବ। ଆପଣ ଆଟଲିଷ୍ଟ ଯାହାଙ୍କ ସହିତ ସାକ୍ଷାତ ଅଛି ତାଙ୍କ କଥାବାର୍ତ୍ତା କରିକି ଯାତ୍ରା କରନ୍ତୁ। କିଛି କିଣାକିଣି କରିବେ, ଖାଦ୍ୟ କଷ୍ଟ ଅଛି। ଆପଣ ଯାତ୍ରା କରିବା ସମୟରେ ଖାଦ୍ୟପେୟ ଆପଣଙ୍କର ଯେଉଁ ଦ୍ରବ୍ୟ ନେଉଛନ୍ତି ତାକୁ ଠିକ୍ ଭାବରେ କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି କଳି ଝଗଡ଼ା ଇସ୍ୟୁ କିଛି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଅବଶ୍ୟ ଯେଉଁମାନେ ବାହାରକୁ ଯିବା ପାଇଁକି ଟ୍ରାଏ କରୁଛନ୍ତି, ଆପଣଙ୍କୁ ଏ ଦିଗରେ କିଛି ଶୁଭ ଫଳ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ସଲ୍ୟୁସନ୍ ଖୋଜନ୍ତୁ ନାହିଁ, କିନ୍ତୁ ସଲ୍ୟୁସନ୍ ଖୋଜିଲେ ଯେତେ ଅଧୈର୍ଯ୍ୟ, ଯେତେ ବ୍ୟସ୍ତ ହେବେ, ସେତେ ଅଧିକ ପ୍ରାଇସ୍ ଦେବାକୁ ପଡ଼ିବ। ପେସେନ୍ସ ରଖନ୍ତୁ, ସମୟ ବହୁତ କିଛି ଚେଞ୍ଜ କରିଦିଏ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଉରା ମୂଳରେ ଆପଣ ଏକ ଦୀପ ଜାଳି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, King of Swords, Five of Cups, the Tower card reverse ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ବିପଦରୁ ଉଦ୍ଧାର ପାଇଯିବେ, ବିପଦ ଟଳିଯିବ, ମନର ବଳ ଆଜି ଆହୁରି ଅଧିକ ହେବ, ଖୁସି ରହିବେ, ବହୁତ ଭଲ ଖାଦ୍ୟ ମଧ୍ୟ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ ବି କରିବେ। ଅଫିସ୍ ମ୍ୟାଟରକୁ ନେଇକି ଆଜି କିଛି ନୂଆ ଷ୍ଟେପ୍ ନେବେ। ଯେଉଁମାନେ ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରୁଥିଲେ, ଆପଣଙ୍କ ସହିତ ଭଲ ନଥିଲା, ଆଜି କିଛି ପରିବର୍ତ୍ତନ ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ହାତର ସ୍କିଲ୍ ଯୋଗୁଁ କିଛି ସେଭ୍ ମଧ୍ୟ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟିବ। ପାରିବାରିକ ଲାଇଫ୍ରେ ଏକ ପରିବର୍ତ୍ତନ ହେବ ଆଉ ଖୁସି ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ବେଲପତ୍ର, କ୍ଷୀର, ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ପେଜ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଏସ୍ ଅଫ୍ ୱାନ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି ତାକୁ ଆପଣ ଠିକ୍ ଭାବରେ ବ୍ୟବହାର କରନ୍ତୁ। ଆଜି କିଛି ଅପବ୍ୟବହାର ହେଇପାରେ, ଟ୍ୟାଲେଣ୍ଟରେ ହେଇପାରେ, ଅର୍ଥର ହେଇପାରେ କିମ୍ବା ଆପଣଙ୍କର ଏନର୍ଜିର ହେଇପାରେ। ଅନ୍ୟମାନଙ୍କ ପାଇଁ ଡେଡିକେଟେଡ଼ ହେବେ, କାମ କରିବେ, ଖର୍ଚ୍ଚ କରିବେ, ଅନ୍ୟମାନଙ୍କ ପାଇଁ କିଣାକିଣି କରିବେ, କିନ୍ତୁ ଆ ଦେହରୁ ଆପଣଙ୍କୁ ସାମାନ୍ୟତମ ଆଜି ପ୍ରଶଂସା ମିଳିବନି କି ସାବାସୀ ବି ମିଳିବ ନାହିଁ। ଏଣୁ ଯେତେବେଳେ କୌଣସି କାମ ଅନ୍ୟ ପାଇଁ କରୁଛନ୍ତି, ସେତେବେଳେ ସେ ୟାକୁ ଡିଜର୍ଭ କି ନୁହେଁ କିମ୍ବା ଆପଣ ସେ ଆପଣଙ୍କର ସାହାଯ୍ୟ ବା ସେବାକୁ କଦର କରିବେ କି ନାହିଁ, ଏକଥା ଭାବିକି କାମ କରନ୍ତୁ। ନହେଲେ ଆପଣ ମନ ଇଚ୍ଛା କରୁଥିବେ ଅନ୍ୟମାନଙ୍କ ପାଇଁ, କିନ୍ତୁ ତା'ର କିଛି ମୂଲ୍ୟ ରହିବନି। ଆହାର ଏଇ କାର୍ଯ୍ୟର କିଛି ମାନେ ନାହିଁ। ଆଜି ଏଇଭଳି ୱେଷ୍ଟ କରିବେ ନିଜ ଟ୍ୟାଲେଣ୍ଟକୁ। ବିଦ୍ୟାର୍ଥୀମାନେ କେୟାରଫୁଲ୍ ରୁହନ୍ତୁ, ଅନ୍ୟ କଥାରେ କିଛି ପଶିକି ଆପଣ ପାଠକୁ ନଷ୍ଟ କରନ୍ତୁ ନାହିଁ। ଆଜି କିଣାକିଣି ଅଛି, ଖର୍ଚ୍ଚ ମଧ୍ୟ ଅଛି। କୌଣସି ଦିଗରୁ ଆପଣଙ୍କର ଆଜି କିଛି ଲସ୍ ହେଇପାରେ, କିଛି ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। କେହି ବି ଆପଣଙ୍କୁ ବିରକ୍ତ କରାଇବେ, କୌଣସି ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇକି କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କ ମନ୍ଦିରରେ ଘିଅ ଦୀପଟିଏ ଜାଳି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Queen of Swords, Five of Swords, Two of Wands ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଦିଗରୁ ଲାଭ ମିଳିବ, ନୂଆ କଣ୍ଟାକ୍ଟ ମଧ୍ୟ ହେବ, ଫୋନ୍ ଦ୍ୱାରା କାମ ହେଇଯିବ। ବ୍ୟାଙ୍କ ଫାଇନାନ୍ସ ଏଇ ଦିଗ ମଧ୍ୟ ଆଜି ଭଲ ରହିବ। ଭାଇ ଭଉଣୀ କିମ୍ବା ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଦିଗରେ ଆପଣଙ୍କର ଲେବୁଲ୍ ଆଉ ଏକ ଦିଗକୁ ଆଜି ଯିବ ବା ଆପଣ ଆଜି ଖୁସି ମଧ୍ୟ ରହିବେ। ପାରିବାରିକ ଲାଇଫ୍ରେ ଏକ ପରିବର୍ତ୍ତନ ହେବ। କୌଣସି ନିଜର ପ୍ଲାନିଂ, ନିଜର ପ୍ରୋଜେକ୍ଟ, ଇନର ସ୍ପିରିଟ୍ ଏସବୁ ଆଜି ଚେଞ୍ଜ ହେବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ନୂଆ ଷ୍ଟେପ୍ ମଧ୍ୟ ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଚିନ୍ତାମୁକ୍ତ ହେବେ, ଏନର୍ଜେଟିକ୍ ମଧ୍ୟ ରହିବେ। ଜୁଏଲାରୀ, ବସ୍ତ୍ର, ପସନ୍ଦର ଦ୍ରବ୍ୟ, ଘର ସାଜସଜା ଜିନିଷ ଯଦି ଚାହୁଁଛନ୍ତି, ଏ ଦିଗ ମଧ୍ୟ ଆଜି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଚାଉଳ ତା ଦେହରେ ମୁଗ ପକାଇକି ଗାଈଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Queen of Swords, Five of Swords, Two of Wands, A card indicate କରୁଛି ଆପଣଙ୍କୁ ଆଜି ସାହାଯ୍ୟ କରିବେ ଯିଏ ଆପଣଙ୍କର ଆଜି ଅତି ୱେଲ୍ ୱିସର କିମ୍ବା ପରିବାରର ଲୋକ କିମ୍ବା ଆପଣଙ୍କର ଲାଇଫ୍ ପାର୍ଟନର, ଏ ଆପଣଙ୍କୁ ଆଜି ସାଥୀ ଦେବେ। ଯେତେ ଅସୁବିଧା ହେଉ, ଯାହା ବି ହେଉ, ଆପଣଙ୍କୁ ଆଜି ସାହାଯ୍ୟ କରି ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ କରିବାକୁ ଅଛି ଯଦି, ଆପଣ ଆଜି କରିପାରିବେ। ବିଜନେସ୍ ଦିଗରେ ଆଜି ବହୁତ ବଢ଼ିଆ ହେବ। କିଛି ବିଜନେସ୍ ଲାଇଫ୍ରେ ସେଟଲ୍ ମଧ୍ୟ ହେବ କିମ୍ବା ଏଇ ଦିଗରୁ ନ୍ୟୁଜ୍ ପାଇଯିବେ। ଯଦି ମ୍ୟାରେଜ୍ ରିଲେଟେଡ଼୍ କଥା ଚାଲିଥିଲା, ଫାଇନାଲ୍ ବି ହେବା ପାଇଁକି କିମ୍ବା ମ୍ୟାରେଜ୍ ରିଲେଟେଡ଼୍ କିଛି କଥା ହେବା ପାଇଁକି ଯଦି ଆପଣ ଚାହୁଁଛନ୍ତି, ଏ ଦିଗରେ ଆଜି ଷ୍ଟେପ୍ ନିଅନ୍ତୁ। ଟାଇମ୍ ନଥିଲେ ମଧ୍ୟ ଆପଣଙ୍କୁ ଏଇ ଦିଗରୁ କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ସେଟେଲ୍ ହେବେ। ଅଫିସ୍ ମ୍ୟାନେଜମେଣ୍ଟର ହେଉ କିମ୍ବା ଆପଣଙ୍କର ଜବ୍ର ହେଉ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ହେଉ, ପାରିବାରିକ ଲାଇଫ୍ର କିଛି ଡିଷ୍ଟର୍ବାନ୍ସରୁ ଆପଣ ଆଜି ବାହାରିକି ଏକ ନୂଆ ଦିଗ, ନୂଆ ସ୍ଥାନ ଆପଣଙ୍କୁ ମିଳିଯିବ। ମହିଳାମାନେ, ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ଲାଇଫ୍ ପାର୍ଟନର ଠାରୁ ସହଯୋଗ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଏକ ଗଛ ଆପଣ ରାସ୍ତାରେ ଜନସାଧାରଣଙ୍କ ପାଇଁକି ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Seven of Swords, Page of Wands, Six of Pentacles, A card indicate କରୁଛି ଦୂର ଯାତ୍ରା ଯଦି ପ୍ଲାନିଂ ଅଛି, ଇଏ ବହୁତ ଭଲ ରହିବ। ଆପଣଙ୍କର ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ମଧ୍ୟ ନେବେ। ଆପଣଙ୍କ ପାଇଁ କିଛି ନୂଆ କାମ, ନୂଆ ପ୍ରୋଜେକ୍ଟର ଏକ ନୂଆ ରୂପରେଖ ମିଳିଯିବ। କିଛି ବିଶେଷ କାମକୁ ନେଇକି ଆପଣଙ୍କୁ କୌଣସି ବ୍ୟକ୍ତି ହେଲ୍ପ ମଧ୍ୟ କରିବେ। ପାରିବାରିକ ଲାଇଫରେ ଏକ ପରିବର୍ତ୍ତନ ହେବ। ଆପଣଙ୍କ ପାଇଁ ଆଜି ଅଫିସରେ ହାୟର ଅଥରିଟିଙ୍କ ସହିତ କିଛି ଡିସ୍କସନ୍, ମିଟିଂ ଯଦି ଅଛି, ଏ ଦିଗରୁ ଲାଭ ପାଇବେ। ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ବା ଇସ୍ୟୁ ଆଜି ଓଭର ହେବ। ଆପଣଙ୍କ ପାଇଁ ଆଜି ଖୁସି ଅଛି। ପିଲାମାନଙ୍କର ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହେବ। ପିତାଙ୍କର କିଛି ଉନ୍ନତି ସମ୍ବନ୍ଧିତ ଆପଣ ଆଜି କିଛି ଷ୍ଟେପ୍ ମଧ୍ୟ ନେବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କ ମନ୍ଦିରରେ କଜ୍ୱଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Nine of Pentacles, Page of Cups, Six of Pentacles। ଅର୍ଥ ବି ଆପଣଙ୍କୁ ପ୍ରାପ୍ତି ହେବ, ସମ୍ମାନ ବି ପ୍ରାପ୍ତି ହେବ, କିନ୍ତୁ ଏଥିପାଇଁକି ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ। ଆପଣ ଆଜି କୌଣସି ଖୁସିରେ ଏଭଳି ଅଧୀର ହେବେ ଯେ ଆଉ ଏକ କଷ୍ଟ ଯେମିତି ଆଜି ମିଳିଯିବ, ଅର୍ଥାତ୍ ଆପଣଙ୍କ ଖୁସିରେ କାହାର ନଜର ଲାଗିଯାଇପାରେ। କେୟାରଫୁଲ୍ ରୁହନ୍ତୁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। କୌଣସି ବ୍ୟକ୍ତିଙ୍କ ଉପରେ ଆଜି ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତୁ ନାହିଁ। କିଛି ଭଲ କଥାରୁ କଳି ଝଗଡ଼ାକୁ ପଶନ୍ତୁ ନାହିଁ। ଇଏ ଆପଣଙ୍କ ପାଇଁ ଭଲ ରହିବ। ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଅଛି, ଏଥିପାଇଁକି ଆପଣ ଡକ୍ଟର ସହିତ କନସଲ୍ଟ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ। ଆପଣଙ୍କର ଆଣ୍ଠୁ ସମସ୍ୟା ହେଇପାରେ। ସ୍ପେଶାଲି ବି କୁମ୍ଭ ରାଶିଙ୍କର ପାଇଁକି ଆଣ୍ଠୁର ପ୍ରୋବ୍ଲେମ୍ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କୁ ଆପଣ ତୁଳସୀ ପ୍ରସାଦ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Queen of Wands, Ten of Wands, Knight of Wands, ସବୁ ୱାନ୍ଡସ୍ ଆସୁଛି ଯେହେତୁ କାର୍ଡ଼, ଆପଣଙ୍କର ଆଜି ଖୁସି ମିଳିବ। ରିଲେସନକୁ ନେଇକି ଖୁସି ରହିବେ, ଏନର୍ଜେଟିକ୍ ରହିବେ। ପାରିବାରିକ ଲାଇଫ୍ ଆଜି ବହୁତ ବଢ଼ିଆ ରହିବ। କିଛି ବିଜନେସ୍ ଡିଲ୍ ଫାଇନାଲ୍ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଟେନସନ୍ ଥିଲେ, ଏ ଟେନସନ୍ ଆଜି ଓଭର ହେବ କିମ୍ବା ଇଣ୍ଡିକେସନ୍ ମିଳିଯିବ। ଆପଣଙ୍କର କୌଣସି ରିଲେସନକୁ ନେଇକି ତିକ୍ତତା ବି ଦୂର ହେବ। ପାରିବାରିକ ଲାଇଫରେ ଏକ ପରିବର୍ତ୍ତନ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି, କିଛି ଖୁସି ମଧ୍ୟ ଅଛି। କୌଣସି ବିଶେଷ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ ଆଉ ଏଥିପାଇଁକି ସହଯୋଗ ବି ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବେଲପତ୍ରରେ ସିନ୍ଦୁର ଲଗାଇ ଦୁର୍ଗା ମାଙ୍କ ପାଦରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।